Car on loan vs cash. Car କିଣିବା ସମୟରେ ନଗଦ ଏବଂ ଋଣ ଉଭୟରେ ସୁବିଧା ଏବଂ ଅସୁବିଧା ଅଛି। EMI ଠାରୁ ବଞ୍ଚିବା ବହୁତ ସହଜ ଲାଗେ, ହେଲେ ନିବେଶ କରିବାର ମୌକା ହରାଇ ପାରନ୍ତି। ସଠିକ୍ ନିଷ୍ପତ୍ତି ଆପଣଙ୍କର ଆୟ, ସଞ୍ଚୟ ଏବଂ ଆର୍ଥିକ ଯୋଜନା ଉପରେ ନିର୍ଭର କରେ। ଉଦାହରଣ ଦ୍ୱାରା ବୁଝନ୍ତୁ ଆପଣଙ୍କ ପାଇଁ କେଉଁ ଅପସନ୍ ଠିକ୍। ଆଜିକାଲି ସମୟରେ ନିଜ କାର୍ ଥିବା କୌଣସି ହବି ନୁହେଁ, କିନ୍ତୁ ଏହା ଏକ ଆବଶ୍ୟକ ପାଲଟିଛି। କାମକୁ ଯିବା ଆସିବା ହେଉ, ପିଲାମାନଙ୍କୁ ସ୍କୁଲ ଛାଡ଼ିବା ହେଉ କିମ୍ବା ଶୀଘ୍ର ଯିବା ଆବଶ୍ୟକ ହେଉ, ନିଜ ଗାଡ଼ି ଚଲାଇବା କିଛି ଅଲଗା ଖୁସି ଥାଏ। ପବ୍ଲିକ୍ ଟ୍ରାନ୍ସପୋର୍ଟର ଟେନସନ୍ ଖତମ, କ୍ୟାବ୍ କ୍ୟାନସଲ୍ ହେବାର କୌଣସି ଡର ନାହିଁ ଏବଂ ଏହା ସମୟ ବଞ୍ଚାଏ। କିନ୍ତୁ ଯେତେବେଳେ ଗାଡ଼ି କିଣିବାର କଥା ଆସେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ ସମ୍ପୂର୍ଣ୍ଣ ଟଙ୍କା ନଗଦରେ ଦେବା ଉଚିତ ନା କାର ଋଣରେ ନେବା ଉଚିତ? କ୍ୟାସ୍ରେ କାର କିଣିବା ନା ଋଣରେ? ଧରାଯାଉ ଆପଣ 15 ଲକ୍ଷ ଟଙ୍କାର ଏକ କାର କିଣୁଛନ୍ତି ଏବଂ ଆପଣଙ୍କ ପାଖରେ ସେତେ ମଧ୍ୟ ଟଙ୍କା ଅଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି: ସମ୍ପୂର୍ଣ୍ଣ ଟଙ୍କା ନଗଦରେ ଦିଅନ୍ତୁ ଏବଂ କାରକୁ ଘରକୁ ନିଅନ୍ତୁ, କିମ୍ବା କାର କିଣିବା ପାଇଁ ଋଣ ନିଅନ୍ତୁ ଏବଂ ଆପଣଙ୍କର ସଞ୍ଚୟ ଅନ୍ୟ ଜାଗାରେ ଇନଭେଷ୍ଟ କରନ୍ତୁ। ପ୍ରଥମ ନମ୍ବରରେ କ୍ୟାସ୍ ଅପସନ୍ ସହଜ ଏବଂ ଆରାମଦାୟକ ହୋଇଥାଏ, କାହିଁକି ନା EMIର ଟେନସନ୍ ରହିବ ନାହିଁ। କିନ୍ତୁ ଏହା ପ୍ରକୃତରେ ଠିକ୍ ନିଷ୍ପତ୍ତି କି? ଋଣ ନେବାର ସୁବିଧା ଏବଂ ଅସୁବିଧା କ'ଣ? ଯଦି ଆପଣ ଏକ କାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 9% ସୁଧ ହାରରେ 5 ବର୍ଷର ଋଣ ମିଳିବ, ଯାହାର ସୁଧ ଦେୟ ପ୍ରାୟ 3,68,252 ହେବ। ଆପଣଙ୍କର ମାସିକ EMI ପ୍ରାୟ 31,138 ହେବ। ଏହା ଫଳରେ 5 ବର୍ଷ ମଧ୍ୟରେ ମୋଟ 18,68,252 ପେମେଣ୍ଟ ହେବ, ଯାହା କାର ମୂଲ୍ୟଠାରୁ ପ୍ରାୟ 3.5 ଲକ୍ଷ ଅଧିକ। ମନେ ରଖନ୍ତୁ ଯେ ସୁଧ ହାର ଆପଣଙ୍କ ସିବିଲ୍ ସ୍କୋର ଉପରେ ନିର୍ଭର କରେ। ପ୍ରଥମ ନମ୍ବରରେ ଏହା ମହଙ୍ଗା ଚୁକ୍ତି ମନେ ହୁଏ, କାରଣ ଆପଣଙ୍କୁ କେବଳ 15 ଲକ୍ଷ ଟଙ୍କା କ୍ୟାସ୍ ଦେବାକୁ ପଡ଼ିବ। ନଗଦରେ ଗାଡ଼ି କିଣିବାର ସୁବିଧା ଏବଂ ଅସୁବିଧା କ'ଣ? ଏବେ ଧରାଯାଉ ଆପଣ ଋଣ ନ ନେଇ 15 ଲକ୍ଷ ଟଙ୍କା କାର ଉପରେ ଖର୍ଚ୍ଚ କଲେ, ଆପଣଙ୍କୁ EMI ଦେବାକୁ ପଡ଼ିବ ନାହିଁ। ଏହା ସତ୍ୟ। କିନ୍ତୁ ଯଦି ଆପଣ ସେହି 15 ଲକ୍ଷ ଟଙ୍କା ବ୍ୟାଙ୍କରେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରନ୍ତି, ତାହେଲେ 6.75% ସୁଧରେ 20,95,390 ହୋଇଥାନ୍ତା। ଏହାର ଅର୍ଥ ହେଉଛି ଆପଣଙ୍କର ସଞ୍ଚୟ 5,95,390 ବୃଦ୍ଧି ପାଇଥାନ୍ତା। ଏହି ବିଷୟରେ ବିଶେଷଜ୍ଞଙ୍କ ମତ କ'ଣ? ମ୍ୟୁଚୁଆଲ ଫଣ୍ଡ SIPର ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନରଙ୍କ କହିବା ଅନୁସାରେ, ଏହି ଚିନ୍ତାଧାରା ପ୍ରାୟତଃ ମିଡ଼ିଲ୍ କ୍ଲାସ୍ ଲୋକେ ଅଧିକ ଭୁଲ କରନ୍ତି। ଆମେ ଭାବୁ ଯେ ଯେତେବେଳେ ଆମର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଅଛି, ତେବେ କାର ପାଇଁ ଋଣ କାହିଁକି ନେବୁ? ଆମେ କେବଳ ନଗଦ ଦେଇ EMIରୁ ମୁକ୍ତି ପାଇବା। କିନ୍ତୁ ବାସ୍ତବରେ ଆପଣ ଆପଣଙ୍କର ସମସ୍ତ ଲିକ୍ୱିଡ଼ିଟି ସମାପ୍ତ କରିଥାନ୍ତି। ଆପଣ ଏମିତି ସମ୍ପତ୍ତିରେ ନିବେଶ କରୁଛନ୍ତି ଯାହାର ମୂଲ୍ୟ ସମୟ ସହିତ ହ୍ରାସ ପାଉଛି। ଯଦି ଆପଣ 15 ଲକ୍ଷ ନଗଦ ଦେଇ ଏକ କାର କିଣନ୍ତି, ତେବେ 5 ବର୍ଷ ପରେ ସେହି କାରର ମୂଲ୍ୟ ପ୍ରାୟ 7 ଲକ୍ଷ ହୋଇଯିବ। ଏହାର ଅର୍ଥ ହେଉଛି ଟଙ୍କା ହ୍ରାସ ପାଇଲା ଏବଂ ହାତରେ କୌଣସି ଟଙ୍କା ରହିଲା ନାହିଁ। ସ୍ମାର୍ଟ ଯୋଜନା କରନ୍ତୁ ଏବଂ ଆପଣଙ୍କର ସଞ୍ଚୟ ବୃଦ୍ଧି କରନ୍ତୁ। ଫାଇନାନ୍ସିଆଲ ପ୍ଲାନର କହିବା ଅନୁସାରେ, ବୁଦ୍ଧିମତ୍ତା ଏହା ଯେ ପଇସା ଖର୍ଚ୍ଚ କରିବାର ନୁହେଁ, ବରଂ ତାହା ବୃଦ୍ଧି ହେଉ। ଉଦାହରଣ ସ୍ୱରୂପ, ଯଦି ଆପଣ 15 ଲକ୍ଷ ମୂଲ୍ୟର ଏକ କାର କିଣିବାକୁ ଚାହୁଁଛନ୍ତି, ତେବେ 5 ଲକ୍ଷ ଡାଉନ୍ ପେମେଣ୍ଟ କରନ୍ତୁ ଏବଂ ପ୍ରାୟ 9% ସୁଧରେ 10 ଲକ୍ଷର ଋଣ ନିଅନ୍ତୁ। ଆପଣ ଖର୍ଚ୍ଚ କରିନଥିବା 10 ଲକ୍ଷକୁ ଏକ ଭଲ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ। 5 ବର୍ଷ ମଧ୍ୟରେ ଆପଣଙ୍କୁ ଋଣ ଉପରେ ପ୍ରାୟ 2.45 ଲକ୍ଷ ସୁଧ ଦେବାକୁ ପଡ଼ିବ। କିନ୍ତୁ ଯଦି ନିବେଶ ହାରାହାରି 12% ରିଟର୍ଣ୍ଣ ଆଣେ, ତେବେ ସେହି 10 ଲକ୍ଷ ପ୍ରାୟ 17.6 ଲକ୍ଷ ହୋଇପାରିବ। ଏହାର ଅର୍ଥ ଋଣ ପରିଶୋଧ କରିସାରିବା ପରେ ମଧ୍ୟ ଆପଣଙ୍କର ପ୍ରାୟ 4.3 ଲକ୍ଷ ଲାଭ ହୋଇପାରେ। କେଉଁ ବିକଳ୍ପ ଭଲ? ଏବେ ଗଣିତ ଟିକେ ଆକର୍ଷଣୀୟ ହୋଇଗଲାଣି। ମୋଟ ଋଣ ପରିଶୋଧ 18,68,252, ଯେତେବେଳେ FD maturity ପରିମାଣ 20,95,390। ଏହାର ଅର୍ଥ ହେଉଛି, ଯଦି ଆପଣ ଏକ ଋଣ ନିଅନ୍ତି ଏବଂ ଆପଣଙ୍କର ସଞ୍ଚୟକୁ FDରେ ନିବେଶ କରନ୍ତି, ତେବେ ଋଣ ପରିଶୋଧ କରିବା ପରେ ମଧ୍ୟ 5 ବର୍ଷ ପରେ ଆପଣଙ୍କର ଅଧିକ ଟଙ୍କା ବଞ୍ଚିବ, କାରଣ କାର ଋଣ ସୁଧ ରିଡ୍ୟୁସିଂ ବାଲାନ୍ସ ଉପରେ ଆଦାୟ କରାଯାଏ, ଅର୍ଥାତ୍ ପ୍ରତ୍ୟେକ EMI ସହିତ ବକେୟା ପରିମାଣ ହ୍ରାସ ପାଏ। ଏହି ସମୟରେ FD ଉପରେ କମ୍ପାଉଣ୍ଡିଂ ମାଧ୍ୟମରେ ବଢ଼ୁଥିବା ରାଶି ଉପରେ ମିଳିଥାଏ। ଏହି ପାର୍ଥକ୍ୟ ଦୀର୍ଘକାଳୀନ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ସର୍ବୋପରି, ଆପଣଙ୍କ ପାଇଁ କେଉଁ ନିଷ୍ପତ୍ତି ଠିକ୍? ଯଦି ଆପଣ ମନର ଶାନ୍ତି ଚାହାନ୍ତି ଏବଂ EMI ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ୍ୟାସ୍ ଅପସନ୍ ଠିକ୍ ଲାଗିପାରେ। ତଥାପି ଯଦି ଆପଣ ଆପଣଙ୍କର ସଞ୍ଚୟକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି ଏବଂ ଠିକ୍ ପ୍ଲାନିଂ କରିପାରିବେ, ତେବେ ଋଣ ନେଇ ନିବେଶ କରିବା ଲାଭଦାୟକ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଭିନ୍ନ। ତେଣୁ ନିଷ୍ପତ୍ତି ନେବା ସମୟରେ ଆପଣଙ୍କର ଆୟ, ବିପଦ ସହନଶୀଳତା ଏବଂ ଭବିଷ୍ୟତର ଆବଶ୍ୟକତାକୁ ଧ୍ୟାନରେ ରଖନ୍ତୁ। ଗାଡ଼ି କିଣିବା ଏକ ବଡ଼ ନିଷ୍ପତ୍ତି ଏବଂ କେବଳ ଚିନ୍ତା କରି ନେବା ଉଚିତ ନୁହେଁ। ସଠିକ୍ ଗଣିତ କରି ଏବଂ ସଠିକ୍ ରଣନୀତି ଗ୍ରହଣ କରି ଆପଣ କେବଳ ଜଣେ ଗାଡ଼ିର ମାଲିକ ହୋଇପାରିବେ ନାହିଁ, ବରଂ ଆପଣଙ୍କର ସଞ୍ଚୟକୁ ବୃଦ୍ଧି ମଧ୍ୟ କରିପାରିବେ।